ପକାଇବା ବଡ଼ ଖବର ଉପରେ ନଜର ପକାଇବା। ଯାଜପୁର ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ନେଇ ଯାଉଥିବା ସମୟରେ ଅଧା ବାଟରେ ଓଲଟିଲା ଅଗ୍ନିଶମ ବିଭାଗର ରେସ୍କ୍ୟୁ ବୋଟ୍। ବୋଟ୍ରେ ଥିଲେ 15 ଜଣ, ଅଳ୍ପକେ ବର୍ତ୍ତିଲେ ବୋଟ୍ରେ ଥିବା ସମସ୍ତ ବ୍ୟକ୍ତି। ବୁଢ଼ାଘାଟ ନିକଟରେ ଏହି ଘଟଣା ଘଟିଛି। ଯାଜପୁର ସିମିଳିଆ ପଞ୍ଚାୟତ ଓଲେଇପଡ଼ା ଗାଁକୁ ଯାଉଥିଲା ରିଲିଫ ସାମଗ୍ରୀ। ସେପଟେ ଏବେ ବି ପାଣି ଭିତରେ ବୁଡ଼ି ରହିଛି ଅଗ୍ନିଶମ ବିଭାଗର ବୋଟ୍। ବର୍ତ୍ତମାନ ସମୟରେ ବନ୍ୟା ଅପଡେଟ୍ରେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଉଦ୍ଧାର କାର୍ଯ୍ୟରେ ଟିମ୍ ମଧ୍ୟ ଲାଗିଛି। ଅଗ୍ନିଶମ ବିଭାଗର ବର୍ତ୍ତମାନ ସମୟରେ ଟିମ୍ ପହଞ୍ଚିଛି ସେଠାରେ। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଆଉ ଥରେ କହି ରଖୁଛୁ, ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ଯାଉଥିବା ବେଳେ ବୋଟ୍ଟି ଓଲଟି ପଡ଼ିଛି। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ସେଠାରେ ନିୟୋଜିତ ହୋଇଛି, ଉଦ୍ଧାର କାର୍ଯ୍ୟ କରାଯାଉଛି ଏବଂ 15 ଜଣ ସେ ସ୍ଥାନରେ ମଧ୍ୟ ରହିଥିଲେ। ଅଧିକ ଆଲୋଚନା କରିବା, ସୂଚନା ନେବା, ମୋ ସହିତ ଯୋଡ଼ି ହେଉଛନ୍ତି ସୁଜିତ, ଯୋଡ଼ି ହେଉଛନ୍ତି ସୁଜିତ। ବର୍ତ୍ତମାନ ସମୟରେ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେଲେଣି?
ଦେଖନ୍ତୁ ଗୌତମ, ହଠାତ୍ ଏଇ ଖବର ଯେତେବେଳେ ଜଣା ପଡିଲା ଯେ ସାଙ୍ଗେ ସାଙ୍ଗେ ବୋଟଟି ପଲଟି ଯାଇଛି ବୋଲି ପାଣି ଭିତରେ, ରିଲିଫ ସାମଗ୍ରୀ ନେଇକି ଓଲେଇପଡା ଗାଁକୁ ଯାଉଥିଲା, ସିମିଳିଆ ପଞ୍ଚାୟତର ଓଲେଇପଡା ଗାଁ, ଏବଂ ଘୋଡାଘାଟ ପାଖରେ ଏଇ ଦୁର୍ଘଟଣାଟି ଘଟିଛି। ଏବଂ ତୁରନ୍ତ ଖବର ପାଇଲା ପରେ ଆଉ ଅନ୍ୟ ଦୁଇ ତିନିଟି ବୋଟ ଯାଇକି ସେ ଜାଗାରେ ପହଞ୍ଚିକି ଲୋକମାନଙ୍କୁ ଉଦ୍ଧାର କରିଛି। 15 ଜଣ ବୋଟରେ ଥିଲେ, ସମସ୍ତ ବ୍ୟକ୍ତି ଉଦ୍ଧାର ହେଇଛନ୍ତି ଏବଂ ଏବେ ବି ବୋଟଟି ପାଣି ଭିତରେ ଫସିକି ରହିଛି। ବୋଟଟି ଏପର୍ଯ୍ୟନ୍ତ ଉଦ୍ଧାର ହେଇପାରି ନାହିଁ। ଏବେ ଲୋକମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇକି ଉପର ସ୍ଥାନକୁ ନିଆଯାଇଛି। ତେବେ ଏଇ ଯୋଉ ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ଆଉ ଅନ୍ୟ ବୋଟ ଗୁଡ଼ିକ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗୌତମ,
ଯେଉଁମାନେ ସେ ସ୍ଥାନରେ ଯେଉଁ ଖାଦ୍ୟ ସାମଗ୍ରୀ, ରିଲିଫ ସାମଗ୍ରୀ ନେଇଯାଉଥିଲେ, ତାହା କ'ଣ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ହିଁ ବୁଡ଼ି ଯାଇଛି?
ନିଶ୍ଚିତ ଭାବରେ ଯୋଉ ଲୋକମାନେ ରିଲିଫ ସାମଗ୍ରୀରେ ପ୍ରଶାସନିକ କର୍ମଚାରୀ ମଧ୍ୟ ଥିଲେ, ଅଗ୍ନିଶମ ବାହିନୀର କର୍ମଚାରୀ ମଧ୍ୟ ଥିଲେ, ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଥିଲେ। ମୋଟାମୋଟି 15 ଜଣ ସେ ବୋଟରେ ଥିଲେ। ଯାହା ଜଣାଯାଏ ଯେ ସେ ବୋଟର କାପାସିଟି, ରେସ୍କ୍ୟୁ ବୋଟର କାପାସିଟି ନ ଥିଲା ବେଳେ ସେଥିରେ 15 ଜଣ ଉଠୁଥିଲେ ଏବଂ ପାଣିର ପ୍ରଖର ସ୍ରୋତ ଯେହେତୁ ଥିଲା, ସେ ସ୍ରୋତରେ ଡଙ୍ଗାଟି ବୁଡି ଯାଇଥିଲା ଏବଂ ଡଙ୍ଗା ବୁଡିବା ପରେ ଲୋକମାନେ ତୁରନ୍ତ ନଦୀରେ ପଡିଯାଇଥିଲେ ଏବଂ ଯୋଉ ଭାସିବା ଅବସ୍ଥାରେ ଯାଇକି ତୁରନ୍ତ ଅନ୍ୟ ଯୋଉ ବୋଟ ଗୁଡ଼ିକ ପହଞ୍ଚିଥିଲା ଘଟଣାସ୍ଥଳରେ ଏବଂ ସେମାନଙ୍କୁ ସୌଭାଗ୍ୟକ୍ରମେ ଉଦ୍ଧାର କରାଯାଇଛି। ଏବଂ ଉଦ୍ଧାର କଲା ପରେ ସମସ୍ତଙ୍କ ଅବସ୍ଥା ମଧ୍ୟ ଭଲ ଅଛି। ସେମାନଙ୍କୁ ତୁରନ୍ତ ନଦୀବନ୍ଧ ଉପରକୁ ଅଣାଯାଇଛି ଏବଂ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି ପାଖରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ପାଇଁ। ଏବେ ମୋଟାମୋଟି ଭାବରେ ଗୋଟେ ବଡ ଦୁର୍ଘଟଣାକୁ ରୋକାଯାଇ ପାରିଛି ପଦକ୍ଷେପ ନିଆଯିବା ଫଳରେ। ଗୌତମ,
ଆଚ୍ଛା, ଏଇ ରିଲିଫ ସାମଗ୍ରୀଟି କେଉଁ ପଞ୍ଚାୟତକୁ କିମ୍ବା କେଉଁ ବ୍ଲକକୁ ଯାଉଥିଲା?
ଦେଖନ୍ତୁ, ପାଖରେ ଯୋଉ ଓଲେଇପଡା ଗାଁ ରହିଛି ସିମିଳିଆ ପଞ୍ଚାୟତର ଯାଜପୁର ବ୍ଲକ ସଦର ବ୍ଲକର ଓଲେଇପଡା ଗାଁକୁ ରିଲିଫ ନେଇକି ସେମାନେ ଯାଉଥିଲେ। ବିଭିନ୍ନ ଶୁଖିଲା ଖାଦ୍ୟର ପ୍ୟାକେଟ ଆଉ ପାଣି ପାଉଚ, ପାଣି ବୋଟଲ, ଏସବୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ସବୁ ନେଇକି ଯାଉଥିଲେ ରିଲିଫ ସାମଗ୍ରୀ। ସେଇ ସମୟରେ ଘଟଣାଟି ଘଟିଛି ଏବଂ ଘଟିଲା ପରେ ତୁରନ୍ତ ଖବର ମଧ୍ୟ ପହଞ୍ଚିଛି ମୋବାଇଲ ଯୋଗେ। ଯିଏ ତା ଭିତରେ କର୍ମଚାରୀ ଥିଲେ କେହି ତ ସୂଚନା ଦେଇଛନ୍ତି। ତୁରନ୍ତ ଅନ୍ୟ ବୋଟ ଯାଇକି ସେମାନଙ୍କୁ ଉଦ୍ଧାର କରିଛି ଏବଂ ଉଦ୍ଧାର କଲା ପରେ ଉପରକୁ ନଦୀ ବନ୍ଧ ଉପର ଆଡକୁ ନିଆହେଇଛି। ଗୌତମ।
ନିହାତି ଭାବରେ ଯାଜପୁର ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ନେଉଥିବା ବେଳେ ଇଏ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, କିନ୍ତୁ ସମସ୍ତେ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। 9 ଜଣ ବସିବା କଥା, କିନ୍ତୁ 15 ଜଣ ବସିଥିବା କାରଣରୁ ଏଭଳି ଘଟଣା ଘଟିଥିବା କଥା କୁହାଯାଉଛି। ରିଲିଫ ସାମଗ୍ରୀ ନେଇଯାଉଥିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା। ବହୁତ ଧନ୍ୟବାଦ। ମୋ ସହିତ ଯାଜପୁର ସୁଜିତ ମଲ୍ଲିକ ଯୋଡ଼ି ହୋଇଥିଲେ, ଯିଏ ଅଧିକ ଅପଡେଟ୍ ଦେଉଥିଲେ। ଆପଣଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ ଯେ ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଗୋଟିଏ ପଟେ ବୋଟ୍ ପଡ଼ିଛି ଆଉ ଅନ୍ୟପଟେ ଆଉ ଗୋଟିଏ ବୋଟ୍ ଯାଇ ସେମାନଙ୍କୁ ଉଦ୍ଧାର କରୁଛି। କିନ୍ତୁ କୁହାଯାଇପାରିବ ଗୋଟିଏ ବଡ଼ ଅଘଟଣରୁ, ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। 9 ଜଣ ବସିବା ଜାଗାରେ 15 ଜଣ ବସିଥିଲେ ଏବଂ ରିଲିଫ ସାମଗ୍ରୀ ନେଉଥିଲେ। ସେ ରିଲିଫ ସାମଗ୍ରୀ ମଧ୍ୟ ସେ ପାଣିରେ ବୁଡ଼ି ଯାଇଛି। ଇଏ ଓଳେଇପଡ଼ା ଗାଁକୁ ରିଲିଫ ସାମଗ୍ରୀ ନିଆଯାଉଥିଲା, କାହିଁକିନା ସେଠାରେ ବନ୍ୟା ବିପନ୍ନମାନେ ରହିଛନ୍ତି, ସେମାନେ ଖାଇବାକୁ ଠିକ୍ସେ ପାଉନାହାନ୍ତି, ଘର ଭିତରେ ପାଣି ପଶିଯାଇଛି ଏବଂ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଥିବା କାରଣରୁ ସେମାନଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ୁଛି। ତାର ଭିତରେ ଇଏ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ଯେ ଓଡ୍ରାଫ୍ ଟିମ୍ ଯାଇଥିବା ସମୟରେ, ଅର୍ଥାତ୍ ଯେତେବେଳେ ସେମାନେ ଯାଉଥିଲେ, ଓଡ୍ରାଫ୍ ଟିମ୍ ସାହାଯ୍ୟରେ ଖାଇବା ନେଇ ଯାଉଥିଲେ ପ୍ରଶାସନିକ ଅଧିକାରୀମାନେ ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ରହିଥିଲେ, ନେତାମାନେ ରହିଥିଲେ। ସେହି ସମୟରେ ହିଁ ବୋଟ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ପାଖରେ ଥିବା ଅନେକ ଆଉ କିଛି ବୋଟ୍ ରହିଥିଲା, ସେମାନେ ଯାଇ ସେଠାରେ ଉଦ୍ଧାର କରିଥିଲେ। କୁହାଯାଉଛି ଯେ ଅଗ୍ନିଶମ ବିଭାଗର ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଉଦ୍ଧାର କରିଛନ୍ତି।
ଆପଣ ଦେଖୁଥିଲେ ଚିତ୍ର ମଧ୍ୟ ଦେଖୁ।